ଆପଣ ବି କଳାକାର ନା?
ସେଇଟା ତ ଆପଣମାନେ କରୁଛନ୍ତି ଭାଇରାଲ। ଯୋଉ ପଦିଆ କଥା ଶୁଣିଦେଲେ ଆପଣ ସାଙ୍ଗେ ସାଙ୍ଗେ ଆଉ ପାଞ୍ଚ ଜଣଙ୍କୁ ହାଇଲାଇଟ୍ କରିବା ପାଇଁ ଆପଣମାନେ ଅଛନ୍ତି।
ଆମେ କିଛି କରୁନୁ।
ଏ ସେ ଏମିତି କଲା, ଏ ଆପଣ କ'ଣ କହିବେ ଆଜ୍ଞା, ସେ ଏମିତି କଲା, ଆପଣ କ'ଣ କହିବେ? ଏଇଟା ତ highlight ହେଲା।
ନାଇଁ, ସେ ପା ରାତାରାତି କୋଟିଏ ନେଉଛନ୍ତି। ହାଇରାଲ ଏବେ ଯେ ଆମର ଗୋଟିଏ ଅଭିନେତା ମାନେ ସବୁ କୋଟିଏ ନେଉଛନ୍ତି, କିଏ 50 ଲକ୍ଷ, କିଏ 60 ଲକ୍ଷ। ସତରେ ଯାତ୍ରାରେ ଏତେ ପଇସା ମିଳୁଛି?
ସେଇଟା ସେମାନେ ଜାଣିଥିବେ।
ଆପଣଙ୍କର କେତେ ବଜେଟ୍?
ବଜେଟ୍ କଥା ମୋତେ ଆପଣ କେବେ ପଚାରିବେନି।
ଲରେନ୍ସ ଭାଇ, ଆପଣ ଗୋଟେ ଏକ୍ସପିରିଏନ୍ସ ବି କଳାକାର, 10 ବର୍ଷର ଷ୍ଟ୍ରଗଲ୍।
ମଣିଷକୁ, ପୁଅ ପିଲାଙ୍କୁ କେବେ ଆପଣ ତାଙ୍କ ରୋଜଗାର ପଚାରିବେନି, ଝିଅ ପିଲାଙ୍କୁ କେବେ ବୟସ ପଚାରିବେନି। ଯଦି ଆପଣଙ୍କ ଭିତରେ ସେତିକି ଏକ୍ସପିରିଏନ୍ସ ଅଛି, ସେତିକି ପଚାରିବେନି, ପଚରା ଯାଏନି। ଯଦି ମୁଁ ଏଠି ଆଜି 10 ବର୍ଷ ହେଲାଣି କାମ କରୁଛି ଯାତ୍ରା ଇଣ୍ଡଷ୍ଟ୍ରିରେ, ନିଶ୍ଚୟ ଭଲ ପଇସା ପାଇକିରି କାମ କରୁଥିବି ନା ନାହିଁ? ଯଦି ମୋ ପେଟକୁ ଠିକ୍ସେ ପୋଷୁନଥିବ, ଯଦି ମୁଁ ଠିକ୍ସେ ଖାଇବାକୁ ପାଉନଥିବି ବା ଠିକ୍ ଟଙ୍କା ମୁଁ ପାଉନଥିବି, ମୁଁ ଏଠି 10 ବର୍ଷ କାହିଁକି କାମ କରିବି? ବହୁତ ପ୍ରକାରର ପ୍ରଫେସନ୍ ପଡ଼ିଛି, ମୁଁ ବହୁତ ପ୍ରକାର ପ୍ରଫେସନ୍ କରିପାରିବି। ପଇସା ଠିକ୍ଠାକ୍ ମିଳୁଛି, ଭଲ ପଇସା ପାଉଛି ବୋଲି ମୁଁ ଏଠି ଅଛି।
ସିରିଏଲଠୁ ବି ଭଲ ପଇସା ପାଉଛନ୍ତି।
ସିରିଏଲଠୁ ଭଲ ପଇସା, ଯାତ୍ରାରେ ବହୁତ ଭଲ ପଇସା ସିରିଏଲଠୁ।
ଯେତେବେଳେ ଯାତ୍ରାରୁ ବ୍ରେକ୍ ନେଉଛନ୍ତି, ଆପଣ କେଉଁ ପାର୍ଟି ଯାତ୍ରା ଦେଖିବାକୁ ଯାଇଛନ୍ତି ନା ଯାଉନାହାନ୍ତି?
ଯେତେବେଳେ ମୁଁ ଯାଇଛି ମୋର ମନେ ନାହିଁ ନା, ମୁଁ ପ୍ରାୟ ଯାଇନି।
ଫାର୍ଷ୍ଟ ପେଜ୍ରେ ଖଣ୍ଡଗିରିରେ 7ଟା ପାର୍ଟି ପଡ଼ିଥିଲା, ସମସ୍ତେ କହିଲେ ହାଉସଫୁଲ୍ ରହୁଛି, ତୁ ମୋ ବଜରଙ୍ଗୀ। ତା ବିଷୟରେ ଭାଇ, ଆପଣ ଯେହେତୁ ଗୋଟେ ଦକ୍ଷ କଳାକାର, କ'ଣ କହିବେ?
ହଁ, ହଉଥିବ।
ପିୟୁଷର କ୍ରେଜ୍ ଥିଲା, ପିୟୁଷ ଲୋକ ଦେଖିବାକୁ ଆସିଲେ, ଏମିତି ଚାଲିଥିଲା। ଫାର୍ଷ୍ଟ ପେଜ୍ରେ ୱିନର୍ ବି ହେଇଛି।
ହଁ, ମୁଁ ବି ଦେଖିଛି, ଆପଣମାନେ ସୋସିଆଲ ମିଡ଼ିଆରେ ମୁଁ ବି ଦେଖିଛି। ଭଲ ନାଟକ ହେଇଥିବ ନିଶ୍ଚୟ, ନହେଲେ ଲୋକମାନେ କାହିଁକି ଦେଖିବାକୁ ଆସିବେ? ନିଶ୍ଚୟ ଭଲ ଅଭିନୟ କରୁଥିବେ ସବୁ କଳାକାରମାନେ, ସେଥିପାଇଁ ଲୋକ ଦେଖିବାକୁ ଆସିଥିବେ।
ନା, ଏଇଟା ନାଟକର କ୍ରେଜ୍ ନା ପିୟୁଷର କ୍ରେଜ୍?
ସେଇଟା ମୁଁ କହିପାରିବିନି, ସେଇଟା ମୁଁ କହିପାରିବିନି।
ଆପଣ ଖାଲି ବଜରଙ୍ଗୀ ଦେଖିବାକୁ କେବେ ଯାଇଛନ୍ତି?
ନାଇଁ।
ଆଉ ଏବେ ସେକେଣ୍ଡ ପେଜ୍ରେ ଆପଣ ବିଶ୍ୱ ଦରବାର ରଙ୍ଗମହଲ କଟି କଟି ଡବଲ କଟି ବି ଚାଲିଛି, ଆପଣଙ୍କର ବି ଚାଲିଛି। ଏପଟେ ଲେଡି ଗ୍ୟାଙ୍ଗଷ୍ଟର ରାନୀ ପଣ୍ଡାଙ୍କର ଚାଲିଛି। ରାନୀ ପଣ୍ଡାଙ୍କୁ କ'ଣ କହିବେ?
ସମସ୍ତେ ସମସ୍ତଙ୍କ ବେଷ୍ଟ ଦେବା ପାଇଁ ଚେଷ୍ଟା କରିଛନ୍ତି। ସମସ୍ତଙ୍କର ହାଉସଫୁଲ୍ ହଉ, ସମସ୍ତଙ୍କର ଠିକ୍ଠାକ୍ ଚାଲୁ। ଆମର ବି ଠିକ୍ଠାକ୍ ଚାଲିଛି, ହାଉସଫୁଲ୍ ହେଉଛି। ତେଣୁ ଲୋକମାନେ ଭଲ ନାଟକ ଏବେ ଦେଖିଲେଣି, ସମସ୍ତେ ଭଲ ନାଟକ କରୁଛନ୍ତି। ଅଭିନେତାମାନେ ବି, ଯେଉଁମାନେ ବି ଖଣ୍ଡଗିରିରେ ତ ସମସ୍ତେ ତାଙ୍କର ଭଲ କରିବା ପାଇଁ ଚେଷ୍ଟା କରନ୍ତି, ସମସ୍ତେ ଭଲ କରୁଛନ୍ତି।
ଆପଣ ବାଜିମାତ କରିବେ ତ ସେକେଣ୍ଡ ଫେଜ୍?
ଚାଲିଛି ପୁରା। ଆପଣ ବର୍ତ୍ତମାନ ଯାଇ କ୍ୟାମେରା ବୁଲାନ୍ତୁ, ହାଉସଫୁଲ୍ ହେଇଛି କି ନାହିଁ ଦେଖନ୍ତୁ।
ହଁ, ଆମେ ତ କାଲି ବାଇକ୍ ନେଇକି
ଲୋକ ହେଇଛି।
କେତେ ଦିନ ଏଇ ନାଟକଟା ହେଲା?
ଏଇ ନାଟକରେ ଆମର ସେମିତି ସୋସିଆଲ ମିଡ଼ିଆରେ ଇଏ ନାହିଁ, କିନ୍ତୁ ନାଟକ ପାଇଁ ଲୋକ ଆସୁଛନ୍ତି ଦେଖିବା ପାଇଁ। ବହୁତ ଲୋକ କହୁଛନ୍ତି ନାଟକ ଆଜ୍ଞା ବହୁତ ବଢ଼ିଆ ହେଇଛି। ଏବେ ବି ଆସିକି କହୁଛନ୍ତି, ଏବେ ବି ଆସିକି କହୁଛନ୍ତି ନାଟକ ବହୁତ ବଢ଼ିଆ। ଆପଣ ତ ସାମ୍ନାରେ ପ୍ରାୟ ଏଇଠି ଜଣେ ଆସିକି କହିଲେ ଫଟୋ ଉଠେଇଲା ବେଳେ, ଆଜ୍ଞା ନାଟକ
ଭାଇ, ନାଟକରେ ବଦନାମ କିଏ ହେଉଛି, କାହିଁକି?
ନାଇଁ, ବଦନାମ ଏ ନାଟକରେ ନାଁଟା ସିନା ବଦନାମ ଗଳିର ବାଦଶାହ, କିନ୍ତୁ ଏଥିରେ ଗୋଟେ ମେସେଜ ଅଛି ଲୋକମାନଙ୍କୁ। ଖାଲି ଡାଇରେକ୍ଟ ସେମିତି କରାଯାଏନି ତ, ନାଁଟା ଏଇଥିପାଇଁ ଦିଆହେଇଛି ଯେ ଗୋଟେ ଖରାପ ଲୋକ, ଖରାପ ଜାଗାରୁ ଆସିଥିବା ମଣିଷ ବି ଯଦି ତାକୁ ସ୍ନେହ ମମତା ଦିଆଯାଏ, ଠିକ୍ ଲାଇନ୍ରେ ଦିଆଯାଏ, ତା ଭିତରେ ବି ଇମୋସନ୍ ଥାଏ। ତେଣୁ ଲୋକଟା ଭଲ ହେଇଯିବ ନିଶ୍ଚୟ। ଯଦି ତାକୁ ସେମିତି ଟ୍ରିଟମେଣ୍ଟ କରାଯାଏ, ସେ ଲୋକଟା ନିଶ୍ଚୟ ଭଲ ହେଇଯିବ। ଆଉ ଏଇଟା ହେଉଛି ମେସେଜ, ଗୋଟେ ଖରାପ ମଣିଷ ବି ସମୟ ସାଙ୍ଗରେ, ପରିସ୍ଥିତି ସାଙ୍ଗରେ, ଲୋକଙ୍କ ସାଙ୍ଗରେ ମିଶିଲା ପରେ ସେ ଭଲ ହେଇଯାଏ। ଏଇଟା ହେଉଛି ଆମର ମେସେଜ। ବଦନାମ ଗଳିର ବାଦଶାହ, ତା ମାନେ ନୁହେଁ କି ସବୁ ବଦନାମ ହେଉଛନ୍ତି। ନାଟକଟା ହେଉଛି, କାହାଣୀଟା ହେଉଛି ଏଇଆ ଯେ ଗୋଟେ ଖରାପ ମଣିଷଟା ଭଲ ଲୋକଙ୍କ ପ୍ରଭାବରେ ଭଲ ହେଇଯାଉଛି।
ଭାଇ, ଏଇ ନାଟକର ଗୋଟେ ଡାଇଲଗ୍ ବେଶୀ।
ଯେତେବେଳେ ଅଧର୍ମର ଅତ୍ୟାଚାରରେ ବସୁଧା ଛିନଛତର, ଅନ୍ୟାୟର ହାହାକାରରେ ଆକାଶଟା ଚିରା ଚଦର, ଶୈତାନମାନଙ୍କ ପାଇଁ କାକୁସ୍ଥ ମଣିଷ ପଡ଼ିଆ, ସେଠି ଯେ ଏକାଦଶ ଅବତାର, ନା ସେ ମୀନ ନା ସେ କୂର୍ମ, ନା ସେ ବରାହ ବାମନ ବଳରାମ ରାମ, ନା ସେ କଳ୍କି, ସେ ବାଦଶାହ, ଯାହାକୁ ଏ ସହର ଜାଣେ ବଦନାମ ଗଳିର ବାଦଶାହ।
ଭାଇ, ଏବେ ତ 2026, 25 26 ଆପଣ ବିଶ୍ୱ ଦରବାରରେ ଅଛନ୍ତି। 26 27 କେଉଁ ପାର୍ଟି ଯିବେ?
26 27 ପାଇଁ ମୁଁ ଅପେରା ଯାଜ୍ଞସେନୀ ପାଇଁ ଚୁକ୍ତିବଦ୍ଧ ହେଇଛି, ଆଉ ମୁଁ ସେଇଠି ରହୁଛି।
ଚୁକ୍ତିବଦ୍ଧ ସରିଲା?
କେବେଠୁ।
ଭାଇ, ଆମେ ଜାଣିଛୁ ଯେ ରଜଠୁ ତ ଏଗ୍ରିମେଣ୍ଟ ହୁଏ, ତାପରେ ଆପଣ ଖଣ୍ଡଗିରି ମାଘମେଳା ଜାନୁଆରୀ ମାସ ଚାଲିଛି, ଆଉ 3-4 ମାସ ଅଛି।
ଆପଣ ଏଇ
ଆପଣମାନେ ସିନା, ହଁ, କୁହନ୍ତୁ।
4 ମାସ ଅଛି, ଆଗୁଆ ଏଗ୍ରିମେଣ୍ଟ କେମିତି ହୁଏ, ଚୁକ୍ତିପତ୍ର ହୋଇଯାଏ?
ଦେଖନ୍ତୁ, ଆମେ ଜଣେ, ମୁଁ ବର୍ତ୍ତମାନ ବିଶ୍ୱ ଦରବାରରେ ଅଛି।
କରୁଛି, ପଇସା ଦଉଛି।
ଆପଣ ସେତିକି ଯଦି ଆପଣଙ୍କ ଭିତରେ ସେତିକି ଏକ୍ସପିରିଏନ୍ସ ଅଛି, ସେତିକି ପଚାରିବେନି, ପଚରା ଯାଏନି। ଯଦି ମୁଁ ଏଠି ଆଜି 10 ବର୍ଷ ହେଲାଣି କାମ କରୁଛି ଯାତ୍ରା ଇଣ୍ଡଷ୍ଟ୍ରିରେ, ନିଶ୍ଚୟ ଭଲ ପଇସା ପାଇକିରି କାମ କରୁଥିବି ନା ନାହିଁ? ଯଦି ମୋ ପେଟକୁ ଠିକ୍ସେ ପୋଷୁନଥିବ, ଯଦି ମୁଁ ଠିକ୍ସେ ଖାଇବାକୁ ପାଉନଥିବି ବା ଠିକ୍ ଟଙ୍କା ମୁଁ ପାଉନଥିବି, ମୁଁ ଏଠି 10 ବର୍ଷ କାହିଁକି କାମ କରିବି? ବହୁତ ପ୍ରକାରର ପ୍ରଫେସନ୍ ପଡ଼ିଛି, ମୁଁ ବହୁତ ପ୍ରକାର ପ୍ରଫେସନ୍ କରିପାରିବି। ପଇସା ଠିକ୍ ଠାକ୍ ମିଳୁଛି, ଭଲ ପଇସା ପାଉଛି ବୋଲି ମୁଁ ଏଠି ଅଛି।
ଭାଇ,
ହଁ, ସିରିଏଲଠୁ ଭଲ ପଇସା, ଯାତ୍ରାରେ ବହୁତ ଭଲ ପଇସା ସିରିଏଲଠୁ।
ସିରିଏଲଠୁ ବି ଭଲ ପଇସା ପାଉଥିବେ।
ଯେତେବେଳେ ଯାତ୍ରାରୁ ବ୍ରେକ୍ ନେଉଛନ୍ତି, ଆପଣ କେଉଁ ପାର୍ଟି ଯାତ୍ରା ଦେଖିବାକୁ ଯାଇଛନ୍ତି ନା ଯାଉନାହାନ୍ତି?
କେତେବେଳେ କେମିତି ଯାଇଛି, ମୋର ମନେ ନାହିଁ ନା, ମୁଁ ପ୍ରାୟ ଯାଇନି।
ଫାର୍ଷ୍ଟ ପେଜ୍ରେ ଖଣ୍ଡଗିରିରେ 7ଟା ପାର୍ଟି ପଡ଼ିଥିଲା, ସମସ୍ତେ କହିଲେ ହାଉସଫୁଲ୍ ରହୁଛି ତୁ ମୋ ବଜରଙ୍ଗୀ। ତା ବିଷୟରେ ଭାଇ, ଆପଣ ଯେହେତୁ ଗୋଟେ ଦକ୍ଷ କଳାକାର, କ'ଣ କହିବେ?
ହଁ, ହଉଥିବ ନିଶ୍ଚୟ।
ପିୟୁଷର କ୍ରେଜ୍ ଥିଲା, ପିୟୁଷ ଲୋକ ଦେଖିବାକୁ ଆସିଲେ, ଏମିତି ଚାଲିଥିଲା ଫାର୍ଷ୍ଟ ଫେଜ୍ରେ, ୱିନର୍ ବି ହେଇଛି।
ହଁ, ମୁଁ ବି ଦେଖିଛି, ଆପଣମାନେ ସୋସିଆଲ ମିଡ଼ିଆରେ ମୁଁ ବି ଦେଖିଛି। ଭଲ ନାଟକ ହେଇଥିବ ନିଶ୍ଚୟ, ନହେଲେ ଲୋକମାନେ କାହିଁକି ଦେଖିବାକୁ ଆସିବେ? ନିଶ୍ଚୟ ଭଲ ଅଭିନୟ ବି କରୁଥିବେ ସବୁ କଳାକାରମାନେ, ସେଇଥିପାଇଁ ଲୋକ ଦେଖିବାକୁ ଆସିଥିବେ।
ନା, ଏଇଟା ନାଟକର କ୍ରେଜ୍ ନା ପିୟୁଷର କ୍ରେଜ୍?